Nayak, Ramchandrapur PHC, second nodal of Badamantpur PHC.
ଦେଖନ୍ତୁ, ଆଜି ଯେଉଁ ଆୟୁଷ୍ମାନ ଯୋଜନା କରାହେଇଥିଲା, ତା ଦେହରେ ଆପଣ କ'ଣ କହିବେ?
ତ ସରକାରଙ୍କର ଗୋଟେ ବହୁତ ବହୁତ ଭଲ ଯୋଜନା, ଯେଉଁଥିରେ କି ସବୁ ଲୋକମାନେ ଏଥିରେ ସାମିଲ ହେଇପାରିବେ, ଗରିବରୁ ଧନୀ, ଛୁଆଠୁ ଲଗେଇକି ବୟସ୍କ ଲୋକ ପର୍ଯ୍ୟନ୍ତ। 70 ବର୍ଷ ଉପରକୁ ସ୍ପେଶାଲ ଆୟୁଷ୍ମାନ ବୟୋବନ୍ଦନା କାର୍ଡ଼ଟି ମିଳିବ, ଯେଉଁଥିରେ କି ଭଲ ଫେସିଲିଟିଜ୍ ଅଛି। ଆଗରୁ ଯେଉଁ ପୁରୁଣା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତା ବଦଳରେ ଆର ଅଛି ସେଇ ସେମ୍ ପଇସା ରହିକି, କିନ୍ତୁ ଅଲଗା ଅଲଗା ଘରର ପରିବାରର ସମସ୍ତଙ୍କୁ ଗୋଟେ ଗୋଟେ କାର୍ଡ଼ ମିଳିବ। ଆଉ ଅଲ୍ ଇଣ୍ଡିଆ ଲେବୁଲରେ ଯେକୌଣସି ମେଡ଼ିକାଲରେ ଆର ସୁବିଧା ପାଇପାରିବେ, ଯେଉଁଟା କେବଳ ଓଡ଼ିଶାରେ ସୀମିତ ଥିଲା, ଏବେ ପୁରା ଅଲ୍ ଇଣ୍ଡିଆରେ ଏଇଟା ହେଇଗଲା। ଆଉ
ତେବେ ଆଜି ଏଇ ଯେଉଁ ପ୍ରୋଗ୍ରାମ ହେଲା, ଏଥିରେ କେତେ କାର୍ଡ଼ ଦିଆଯିବ, କେତେ ଜଣ ଦିଆଯିବ?
ଆଜି ତ ଆମର ଏଠି ଅଛି ଡେମୋ କାର୍ଡ଼ ଦିଆହେବ, ଯେହେତୁ 25 ଜଣଙ୍କୁ ଆମେ ଇଏ କରିବୁ। ଆରମ୍ଭ ଜଷ୍ଟ କାଲିଠୁ ଏଇଟା ପ୍ରୋସେସ୍ ଚାଲିବ, ଦୀର୍ଘ 3 ମାସ, 4 ମାସ, ଏମିତି କେତେ ଦିନ ଚାଲିବ କିନ୍ତୁ ସମସ୍ତଙ୍କୁ ମିଳିଲା ପର୍ଯ୍ୟନ୍ତ ଏଇଟା ଚାଲିବ ଏ ପ୍ରୋସେସ୍।
ପୂର୍ବରୁ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ଏ କାର୍ଡ଼ ଭିତରେ ଫରକ କ'ଣ ରହୁଛି?
ବିଏସ୍କେୱାଇରେ ବି 5 ଲକ୍ଷ ଥିଲା, ଏଥିରେ ବି ସେଇ 5 ଲକ୍ଷ। ସେ ବି ସେଥିରେ ପରିବାରର ଗୋଟିଏ କାର୍ଡ଼ ମିଳୁଥିଲା, ସମସ୍ତ ସଦସ୍ୟଙ୍କୁ ନେଇକି ଗୋଟିଏ କାର୍ଡ଼ ମିଳୁଥିଲା। ଏଥିରେ କିନ୍ତୁ ପରିବାରର ସମସ୍ତ ସଦସ୍ୟଙ୍କୁ ଅଲଗା ଅଲଗା କାର୍ଡ଼ ମିଳିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣ କେବଳ ଓଡ଼ିଶା ଭିତରେ ପାଉଥିଲେ, ଯେକୌଣସି ଜାଗାରେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ଆପଣ ଯେକୌଣସି ହସ୍ପିଟାଲରେ ପାଇପାରିବେ ସୁବିଧା। ନିଶ୍ଚୟ ତାଠୁ ଅଲଗା।
ଜ୍ୟୋତିର୍ମୟ କର, ବିଡ଼ିଓ ଧର୍ମଶାଳା।
ଦେଖନ୍ତୁ, ଆଜି ଯେଉଁ ଅଞ୍ଚଳରେ ହେଲା ଯେଉଁ ଆୟୁଷ୍ମାନ ଭାରତ ଯୋଜନା, ସେ ବାବଦରେ
ଆମର ଧର୍ମଶାଳା ବ୍ଲକର 10ଟା ପିଏଚସିରେ ଆଜି ଆୟୁଷ୍ମାନ କାର୍ଡ଼ ବଣ୍ଟା ଯାଉଛି। ଆମର ଯାହା ସରକାରଙ୍କ ପ୍ରୋଗ୍ରାମ ଅଛି, ଆମର ସବୁ କାର୍ଡ଼ ଆଜି ଘରୁ ଘର ବୁଲିକି ଆଶା କର୍ମୀ ଏବଂ ଜନସେବା କେନ୍ଦ୍ର ବାଣ୍ଟିବେ। ସମ୍ପୂର୍ଣ୍ଣ ମାଗଣାରେ ଏ କାର୍ଡ଼ ଦିଆଯିବ। ଆଜି କେବଳ ଆମେ ଯୋଉ ସଭା କରୁଛୁ, ଏଥିରେ ମୁଖ୍ୟମନ୍ତ୍ରୀ କଟକରୁ ଉଦ୍ଘାଟନ କରୁଛନ୍ତି। ଆଜି ହେଲା ପରେ ଆମେ ଏଠି 25 ଜଣଙ୍କୁ ଦବୁ, କାର୍ଡ଼ ଦବୁ ଏବଂ ଅନ୍ୟ ସବୁ କାର୍ଡ଼ ଆମେ ଘରୁ ଘର ବୁଲି ତାଙ୍କୁ କାର୍ଡ଼ ଦିଆଯିବ।
ପୂର୍ବତନ ବିଏସ୍କେୱାଇ କାର୍ଡ଼ ଥିଲା, ବର୍ତ୍ତମାନ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ ଭିତରେ ଫରକଟା କ'ଣ? ସାଧାରଣ ଲୋକ କ'ଣ ବୁଝିବେ?
ନାଇଁ, ବିଏସ୍କେୱାଇ କାର୍ଡ଼ ଭିତରେ କିଛି ଫରକ ଅଛି। ଆମର ସେ ବିଏସ୍କେୱାଇକୁ ଆକୁ ହିଁ ପରିବର୍ତ୍ତିତ କାର୍ଡ଼, ଆୟୁଷ୍ମାନ କାର୍ଡ଼ କରାହଉଛି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଇଏରେ ଆସୁଛି। ଏଠି ଓଡ଼ିଶା ବାହାରେ ମଧ୍ୟ ମେଡିକାଲ ମାନଙ୍କରେ ସୁବିଧା ସୁଯୋଗ ପାଇପାରିବେ ଲୋକ। ଏବଂ ଆ ଦେହରେ ଆଉ ଗୋଟେ ବନ୍ଦେ ବାୟୋ ବନ୍ଦେ କାର୍ଡ଼ ବି ଆମେ ଦବୁ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ। ସେଇଟାରେ ବି ଆମେ ଆରମ୍ଭ କରୁଛୁ। ସେଥିରେ ବି ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ।
ଆଜି ପ୍ରଥମ ରୂପେ କେତେ ଜଣ ଦିଆହେଲା ଏଠି?
25 ଜଣଙ୍କୁ।
ସାଧାରଣ ଲୋକ ଯେଉଁମାନେ ଆସିନାହାନ୍ତି, ଅନୁପସ୍ଥିତ ଲିଷ୍ଟ ନାହିଁ, ସେମାନଙ୍କ ବ୍ୟବସ୍ଥା କେମିତି କରାଯିବ?
ତାଙ୍କୁ ଘରୁ ଘର ବୁଲି ଦିଆଯିବ ପା, ସମସ୍ତଙ୍କୁ ଦିଆଯିବ। କାହାକୁ କିଛି ଇଏ କରାଯିବନି। ସମସ୍ତଙ୍କୁ, ଯୋଉମାନଙ୍କର ବିଏସ୍କେୱାଇ କାର୍ଡ଼ ଅଛି, ସମସ୍ତଙ୍କୁ ଦିଆଯିବ।
ବାରଣ୍ଡ ଜୋନ୍ ମଣ୍ଡଳ ସଭାପତି।
ଆଜି ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଅଛି, କ'ଣ ତା ଦ୍ୱାରା
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ ରହିଲେ ଆପଣ ସବୁ କିଛି କରିପାରିବେ। ସେ ଯୋଜନାକୁ ଆଧାର କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଆମର ଯୋଉ ପିଏଚସି ଅଛି, ପ୍ରତି ପିଏଚସିରେ ଏଇ ଆୟୁଷ୍ମାନ କାର୍ଡ ଯୋଜନା ପାଇଁ ଯୋଜନା କରାଯାଇଛି ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏକ ଆୟୁଷ୍ମାନ ବନ୍ଦକା କାର୍ଡ ବି କରାଯାଇଛି। ଆପଣ ଆଜି ଦିନରେ କୋଟିଏ 30 ଲକ୍ଷ ଲୋକଙ୍କୁ ଏଇ ଯେ କାର୍ଡ ଦିଆଯିବାର ବନ୍ଦୋବସ୍ତ ରହିଛି। ମୁଁ ସମସ୍ତଙ୍କୁ ତ ଏତିକି କହିବି କି ଯୋଉ କାର୍ଡ ଆସୁଛି, କୌଣସି ଧନୀ ଗରିବ ସେମିତି କିଛି ଉଚ୍ଚ ନୀଚ କିଛି ନାହିଁ। ସମସ୍ତଙ୍କୁ କାର୍ଡ ଦିଆଯିବ, ସମସ୍ତେ ଏଥିରେ ଉପକୃତ ହେଇପାରିବେ।